All of you. ତ ଆଜି ଆମେ ଇତିହାସ ବିଷୟର ଦ୍ୱିତୀୟ ଭାଗଟିକୁ ପଢ଼ିବା। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ତେଣୁ ଜଣେ ଲେଖିବା ଅପେକ୍ଷା ଯେତେବେଳେ ତାହାକୁ ବର୍ଣ୍ଣନା କରେ, ସେତେବେଳେ ହିଁ ସେ ବିଷୟରେ କ'ଣ ଥାଏ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଥାଏ। ତେଣୁ ଇତିହାସ ଲେଖିବା ଠାରୁ ଆମେ ଯଦି ତାହାକୁ ପଠନ କରିବା, ତାହାଦ୍ୱାରା ଆମେ ବହୁ ତାର ଉପକାରିତା ବିଷୟରେ ବହୁ ପରିମାଣରେ ଜାଣିପାରିବା। ତ ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ମାନେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଯଦି ଅତୀତକୁ ସମ୍ପର୍କିତ କରି ଆମେ ଇତିହାସ ଅଧ୍ୟୟନ କରିବା, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର ବୋଲି ଲେଖକ ଏଠାରେ କହିଛନ୍ତି। ଇତିହାସ କେବଳ କେତେଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ତେଣୁ ସେ ଇତିହାସକୁ କେବଳ କେତେଗୁଡ଼ିଏ ଘଟଣାର ସମଷ୍ଟି ରୂପେ କହିଛନ୍ତି। ସେହି ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତକାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନ ପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ତ ଇତିହାସ କେବଳ କେତେଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ ବୋଲି ଏଠାରେ ଲେଖକ କହିଛନ୍ତି। ଏବଂ ସେହି ଘଟଣାର ପଶ୍ଚାତ ଦେଶରେ ବା ସେହି ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ତା ପଛରେ କେଉଁ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି, ତାହା ଯଦି ଆମେ ପ୍ରତ୍ୟକ୍ଷ ଭାବରେ ଜାଣି ନ ପାରିବା, ତେବେ ତାହା କେବଳ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କ ତୁଲ୍ୟ କେତେଗୁଡ଼ିଏ ଶୁଷ୍କ କଥା ଓ ମୃତ ଶରୀରର ଅର୍ଥଶୂନ୍ୟ କଣ୍ଠସ୍ଥ ବା ତାକୁ ଘୋଷି କରି କି ଲାଭ? ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କ ଚତୁର୍ଦିଗରେ, ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଅଛି। ତେଣୁ ଅତୀତରେ ଯେଉଁ ନିୟମ କାର୍ଯ୍ୟ କରୁଥିଲା, ଏବେ ମଧ୍ୟ ସେ ଆମ ଚତୁଃପାର୍ଶ୍ୱରେ ସେହି ନିୟମ ଠିକ୍ ସେହିପରି ଭାବରେ କାର୍ଯ୍ୟ କରୁଅଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସାଦୃଶ୍ୟ ବିଦ୍ୟମାନ। ତ ମନୁଷ୍ୟମାନଙ୍କ ମଧ୍ୟରେ କିଛି ନା କିଛି ସାମଞ୍ଜସ୍ୟ ରହିଥାଏ, ଏହା ପ୍ରାକୃତିକ, ଏକଥାରେ ମତଭେଦ ହୋଇ ନପାରେ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ, ମୂଳରେ ମାନବ ପ୍ରକୃତି ଏକ। ତେଣୁ ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ, ମାନେ ଯେତେ ଆମ ଭିତରେ ଯେତେ ଭେଦଭାବ, ଯେତେ ମତାନ୍ତର ଥିଲେ ମଧ୍ୟ ତାହା ମୂଳରେ ମାନବ ପ୍ରକୃତି ଏକ। ଏକା ମାନବ ପ୍ରକୃତି କାହିଁକି? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ତ ଏକା ମାନବ ପ୍ରକୃତି କାହିଁକି, ଏହା ଜାଣିବା ପାଇଁ ଲେଖକ ଚେଷ୍ଟା କରିଛନ୍ତି। ତେଣୁ ଏହାର ପ୍ରଶ୍ନର ଉତ୍ତରରେ ଲେଖକ କହିଛନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି। ମାନେ ଏ ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶ ମାନେ ଆମ ସମଗ୍ର ମାନବ ଶରୀରର ଭିତରେ ଯେଉଁ ଆମର ହୃଦୟ ଅଛି, ସେଇ ହୃଦୟ ବୋଲି ଗୋଟିଏ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ତେଣୁ ଆମ ମନ ଭିତରେ ବା ଆମ ହୃଦୟ ଭିତରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ, ଆମେମାନେ ଆମ ମନର ରାଜା ହୋଇପାରିଲେ ବା ହୃଦୟକୁ ଜିଣିପାରିଲେ, ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ତେଣୁ ଯେତେବେଳେ ଆମେ ଆମ ହୃଦୟକୁ ଜିଣିପାରିବା, ସେତେବେଳେ ମନୁଷ୍ୟ ନିଜ ଭିତରେ ବା ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ଏବଂ ସବୁଠାରେ ଏ ସମଗ୍ର ବ୍ରହ୍ମାଣ୍ଡ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଏବଂ ମୋହିତ ହେବ, ସେ ଖୁସି ଏବଂ ଆଶ୍ଚର୍ଯ୍ୟ ହୁଏ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବି ନଷ୍ଟ ହୋଇଯାଏ। ତେଣୁ ସେଇ ହୃଦୟ ଭୂମିରେ ଆମର ଯେଉଁ ଦେଶ କାଳର ଦୂରତ୍ୱ ଅଛି, ତାହା ମଧ୍ୟ ନଷ୍ଟ ହୋଇଯାଇଥାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହେଉ। ତେଣୁ ଆମେ ଯେତେବେଳେ ଇତିହାସ ପାଠ କରିଥାଉ, ଅନେକ ସମୟରେ ଆମେ ଆମ ଅଲକ୍ଷ୍ୟ ଭାବରେ ସେଇ ସାଧାରଣ ଭୂମି ଉପରେ ଯାଇ ଦଣ୍ଡାୟମାନ ହୋଇଥାଉ। ସେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରି, ପରିଗ୍ରହ ପରି ଦଣ୍ଡାୟମାନ ହୁଏ। ତେଣୁ ସେଇ ଅତୀତର ଯେତେବେଳେ ଆମେ ସେଇ ସାଧାରଣ ଭୂମି ଉପରେ ଉପସ୍ଥିତ ହେଉ, ସେତେବେଳେ ଆମକୁ ଅତୀତର ସେଇ ହର୍ଷ ଦୁଃଖ, ହର୍ଷ ବିଷାଦ, ସୁଖ ଦୁଃଖ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରି ପ୍ରତୀୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇ ଉଠେ। ତେଣୁ ଆମେ ଯେତେବେଳେ ସେହି ଅବସ୍ଥାରେ ଦଣ୍ଡାୟମାନ ହୋଇଥାଉ, ସେତେବେଳେ ଆମର ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହୋଇ ଉଠେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ତେଣୁ ଅତୀତରେ ଯେଉଁ ଖୁସି ଥିଲା, ସେଇଟା ନିଜ ଜୀବନର ବର୍ତ୍ତମାନ ଖୁସିରେ ପରିଣତ ହୁଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ସଂଯୋଗ ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ତ ଏହି ଯେଉଁ ସବୁ ପ୍ରତ୍ୟକ୍ଷ ଘଟଣା ରହିଅଛି, ସେଇ ଘଟଣା ସଙ୍ଗେ ଯେତେବେଳେ ଆମ ବର୍ତ୍ତମାନ ଜୀବନର ଯୋଗ ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ଆମର ବର୍ତ୍ତମାନ ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତେଣୁ ପ୍ରକୃତ ପକ୍ଷେ ଯେଉଁମାନେ ଚିନ୍ତାଶୀଳ ପାଠକ, ଯେଉଁମାନେ ଇତିହାସଜ୍ଞ, ସେମାନେ ଇତିହାସର ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ମାନେ ସେହି ସମୟର ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ତେଣୁ ଆମେ ଜଣକୁ ଉପଦେଶ, ତେଣୁ ଗାନ୍ଧିଜୀ କହିଥିଲେ ଯେ କହିବା ଆଗରୁ କରି ଦେଖାଇବା ଭଲ। ତେଣୁ ଆମେ କାହାକୁ ଉପଦେଶ ଦେବା ଆଗରୁ ଆମେ ଯଦି ସେହି କାର୍ଯ୍ୟକୁ ନିଜେ ତାଙ୍କ ସାମ୍ନାରେ କରି ଦେଖାଇବା, ତାହା ସେଇଟା ତାଙ୍କ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ତେଣୁ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ତ ଇତିହାସ ଦୃଷ୍ଟାନ୍ତର ଆକାର। ତେଣୁ ଇତିହାସ ହେଉଛି କରି ଦେଖାଇବାର ଗୋଟିଏ ଆକାର। ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ତେଣୁ ଏହି ଇତିହାସ ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ ହେବ, ତାହା କେବଳ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ ବୋଲି କହିଛନ୍ତି। ଉପରେ ଉକ୍ତ ହୋଇଅଛି, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ତେଣୁ ଆମେ ଆଗରୁ ପଢ଼ିଛେ ଯେ ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ତେଣୁ ଯେକୌଣସି ପ୍ରକାର କାର୍ଯ୍ୟରୁ ଜଣେ ବ୍ୟକ୍ତି ଉନ୍ନତି ଲାଭ କଲା ବା ଜାତିର ଉନ୍ନତି ହେଲା, ସେହି ପ୍ରକାର ସେହି ସକଳ ବ୍ୟକ୍ତି ବା ଜାତିର ତା ଦ୍ୱାରା ନିଶ୍ଚୟ ଉନ୍ନତି ହିଁ ହେବ, ସେମାନେ ଉପରକୁ ଉଠିବେ। କିନ୍ତୁ ଯେକୌଣସି କାର୍ଯ୍ୟରୁ ଜଣେ ବ୍ୟକ୍ତି ବା ଜାତିର ଯଦି ତଳକୁ ଖସିଲା ବା ଉନ୍ନତିର ତଳକୁ ସେ ଖସିବା ପାଇଁ ଖସିବା ଆରମ୍ଭ କଲା, ତେବେ ସେଠାରେ ସେହି ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲିଖିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ତେଣୁ ଉନ୍ନତିର ଯେଉଁ କ୍ରମରେ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲିଖିତ ହୁଏ, ଯେମିତି ଉନ୍ନତି ଜଣେ ବ୍ୟକ୍ତି ବା ଜାତିର ଜୀବନରେ ଯଦି ପରିଲିଖିତ ହେଲା, ତାହେଲେ ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ ଚାଲିଥିବ। ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆହରଣ କରି ନପାରେ। ତେଣୁ ଆମେ ଯଦି ଉନ୍ନତିର ପଥକୁ ଛାଡ଼ି ଯଦି ଆମେ ଅବନତିର ପଥ ଧାରଣ କରିବା, ସତ୍ୟକୁ ଛାଡ଼ି ଅସତ୍ୟ ପଥରେ ଚାଲିବା, ତେଣୁ ବିପରୀତ ପଥରେ ଯଦି ଆମେ ଗମନ କରିବା, ତାହେଲେ ଆମେ କେବେ ବି ଉନ୍ନତିର ସୋପାନ ଆହରଣ କରିପାରିବା ନାହିଁ ବୋଲି ଏଠାରେ ଲେଖକ କହିଛନ୍ତି। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା। ତେଣୁ ଜଣେ ବ୍ୟକ୍ତି ସେ ଆଉ ଜଣେ ବ୍ୟକ୍ତିକୁ କହିଲା ଯେ ସେ ଜଣେ ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା। କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ତାହା କଦାପି ହୋଇନପାରେ। ତେଣୁ ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାର ପତନ ହେଲା, ଏହା ଆମେ କହିପାରିବା। କିନ୍ତୁ ଆମେ ନିଜେ ଯଦି ଚିରକାଳ ପାଇଁ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବା ଏବଂ ଅଥଚ ଆମର ପତନ ହେବ ନାହିଁ, ଏହା କଦାପି ହୋଇନପାରେ। ଯଦି ସେଇ ବ୍ୟକ୍ତିର ଅହଙ୍କାର ପାଇଁ ପତନ ହେଲା, ତେବେ ଆମର ମଧ୍ୟ ସେହି ଅହଙ୍କାର ପାଇଁ ନିଶ୍ଚୟ ପତନ ହେବ। ଅହଙ୍କାରର ମସ୍ତକରେ ପତନ ପତନ ଏହି କଥାଟି ସର୍ବତ୍ର ଉଜ୍ଜଳ ଅକ୍ଷର ଲିଖିତ ହୋଇ ରହିଅଛି। ତେଣୁ ଅହଙ୍କାର ଯେଉଁ ଅଛି, ସେଇ ଅହଙ୍କାରର ମସ୍ତକରେ ପତନ କଥାଟି ସର୍ବତ୍ର ଉଜ୍ଜଳ ଅକ୍ଷରରେ ଲିଖିତ ହୋଇ ରହିଅଛି। ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କ ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କ ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ଜଣେ ବ୍ୟକ୍ତି ସମସ୍ତଙ୍କ ତେଣୁ ଜଣେ ଅମୁକ ବ୍ୟକ୍ତି ଯଦି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଲା, ତେବେ ଆମେ ମଧ୍ୟ ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରିବା। କିନ୍ତୁ ଆମେ ଯଦି ଜଗତକୁ ଅବିଶ୍ୱାସ କରିବା ଏବଂ ସମସ୍ତଙ୍କଠାରୁ ନିଜକୁ ଲୁଚେଇ ରଖିବା ଏବଂ ଲୁଚେଇ ରଖିକରି ମଧ୍ୟ ଆମେ ଆଶା କରିବା ଯେ ଆମେ ସମସ୍ତଙ୍କର ବିଶ୍ୱାସର ପାତ୍ର ହେବା, ଏହା କରିବା ଦୁରାଶା ମାତ୍ର। ସେଥିପାଇଁ ଏଠାରେ ଲେଖକ ଏହିସବୁ ବିଷୟର ଉଦାହରଣ ଦେଇଛନ୍ତି। ଧର୍ମର ଜୟ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ତେଣୁ ସବୁବେଳେ କ'ଣ ହୁଏ ନା ଧର୍ମର ଜୟ ହୁଏ ଏବଂ ଅସତ୍ୟ ପାଖରେ ସତ୍ୟର ସବୁବେଳେ ଜୟ ହୁଏ, ଅଧର୍ମର ପରାଜୟ ହୁଏ। ଯେମିତି ଧର୍ମର ଜୟ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ତେଣୁ ଯଦି ଆମେ ଧର୍ମ ପଥରେ, ସତ୍ୟ ପଥରେ ରହିବା, ତେବେ ଆମର ଜୟ ନିଶ୍ଚୟ ହେବ। ଆଉ ଯଦି ଆମେ ଅଧର୍ମରେ ରହିବା, ଅସତ୍ୟରେ ରହିବା, ତେବେ ଆମର ପରାଜୟ ହେବ ବୋଲି ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ଅପରିଣାମଦର୍ଶୀମାନେ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ତେଣୁ ଅପରିଣାମଦର୍ଶୀ ମାନେ ଯେଉଁମାନେ ଇତିହାସକୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଅନ୍ୟମାନଙ୍କ ଜଗତକୁ ପୁରା ଅବିଶ୍ୱାସରେ ଦେଖନ୍ତି, ସେଇମାନେ ପୃଥିବୀରେ ଅନେକ ସମୟରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ଇତିହାସ ପାଠ କରିବା ଦ୍ୱାରା ଆମର ସକଳ ଅବିଶ୍ୱାସ ତିରୋହିତ ମାନେ ଦୂର ହୁଏ, ଦୃଷ୍ଟି ଉଜ୍ଜଳ ହୁଏ, ମାନେ ସବୁ ସତ ଆମେ ଜାଣିପାରୁ। ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ତେଣୁ ଆମେ ଇତିହାସ ପାଠ କରିବା ଦ୍ୱାରା ଯେତେବେଳେ ଅବିଶ୍ୱାସ ଆମର ଦୂର ହୁଏ ଏବଂ ଆମର ସତ୍ୟଟାକୁ ଉଜ୍ଜଳ ଭାବରେ ଦେଖିପାରୁ, ସେତେବେଳେ ସର୍ବତ୍ର କ'ଣ ହୁଏ ନା ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି, ମାନେ ଆମେ ନିଜେ ଦେଖି ଆମ ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ତେଣୁ ଆମେ ଯଦି ଉପଯୁକ୍ତ ଭାବରେ ପାଠ କରିବାକୁ, ଇତିହାସଟିକୁ ଆମେ ପାଠ କରିବାକୁ ଚାହିଁବା, ତେବେ ଏହା ଇତିହାସ ଛଡ଼ା ଦ୍ୱିତୀୟ ଶିକ୍ଷକ ଆଉ କୌଣସିଠାରେ ବି କଦାପି ଦୃଷ୍ଟ ହେବ ନାହିଁ। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହୁଏ। ଆମେ ଯଦି ଆଉ ଏକ ଅଲଗା ଦୃଷ୍ଟିରେ ଦେଖିବା, ତାହେଲେ ଆମ ଇତିହାସ ଆମ୍ଭମାନଙ୍କ ନିକଟରେ ଗୋଟେ ଆଦରର ବସ୍ତୁ ବୋଲି ମନେ ହେବ। ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ତେଣୁ ଆମ୍ଭେମାନେ ଏବେ ଯେଉଁ ଟିଭି, ଫ୍ରିଜ୍, କୁଲର୍, ଯାହା ବି ମେସିନ୍ ଜାତ ଜିନିଷ ଯାହା ବି ଅଛି, ଯେଉଁ ସବୁ ଜିନିଷ ଆମେ ଆମ ଭୋଗ ବିଳାସ ପାଇଁ ଉପଭୋଗ କରୁଅଛୁ, ତାହା ଆମେ କର୍ତ୍ତା ଆମ୍ଭେମାନେ ନୋହୁଁ। ଗୋଟିଏ ଆଖ୍ୟାୟିକା ଅଛି, ଗୋଟେ କାହାଣୀ ଅଛି ଯେ ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଳେଶ ଭୋଗ କରିବାକୁ ହୋଇଥିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଅଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ? ତେଣୁ ଯେଉଁ ଆଖ୍ୟାୟିକା ଗୋଟେ ଅଛି ଯେ ପ୍ରାଚୀନ କାଳରେ ଗୋଟିଏ ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଳେଶ ଭୋଗ କରିବାକୁ ପଡ଼ିଥିଲା। ଠିକ୍ ସେହିପରି ଏବେ ଆମେ ଯେଉଁ ସବୁ ସୁଖ ଭୋଗ ବିଳାସର ପ୍ରୟୋଜନୀୟ ବସ୍ତୁ ଲାଭ କରୁଛୁ, ସେଥିପାଇଁ ଆମକୁ ଆମ ପୂର୍ବ ଅତୀତର ବହୁ ମହାପୁରୁଷମାନଙ୍କୁ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଅଛି। ଏହାର ଗୋଟେ ସାମାନ୍ୟ ଉଦାହରଣ ଦେଇ ଦେଖିବା ଯେ ଆମେ ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ କେତେ ମହାପୁରୁଷ, ବୀରପୁରୁଷମାନଙ୍କୁ ତାଙ୍କ ଜୀବନ ତ୍ୟାଗ କରିବାକୁ ପଡ଼ିଥିଲା, କେତେ ଜଣଙ୍କୁ କାରାଗାର ମଧ୍ୟ ହୋଇଥିଲା। ତେଣୁ ସେମାନେ ଯେଉଁ ଦୁଃଖ କଷ୍ଟ ଭୋଗ କରିଥିଲେ, ତାହାକୁ ଯଦି ଆମେ କଳ୍ପନା କରିବା, ତେବେ କାହାର ବା ହୃଦୟ ସ୍ତମ୍ଭିତ ନ ହେବ ବୋଲି ଏଠାରେ ଲେଖକ କହିଛନ୍ତି। ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କିଏ ଥରେ ବି ଭାବିଥାଉ? ତେଣୁ ଆମ୍ଭେମାନେ ନିତ୍ୟ ନିତ୍ୟ ମାନେ ସବୁବେଳେ ଆମେ ନିତିଦିନ ଅଗଣ୍ୟ ସୁଖସେବ୍ୟ ମାନେ ବହୁତ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ଆମ ପ୍ରାଣ ମନ ତୃପ୍ତ କରୁଅଛୁ। କିନ୍ତୁ ସେଇ ପଦାର୍ଥର ମୂଳ କେଉଁଠାରେ, ତାହା କି ଥରେ ଆମେ ଭାବିଥାଉ? ଆମେ କେବେ ହେଲେ ସେଇ ପଦାର୍ଥର ମୂଳ କ'ଣ, ତାହା ସେ ବିଷୟରେ କେବେ ଭାବି ନଥାଉ। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଳେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆମର ଯେଉଁ ଅତୀତର ଯେଉଁ ମାନବ ଅବସ୍ଥାର ରୂପ ଥିଲା, ସେତେବେଳେ ସେମାନେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଳେଶ ସହି ମାନେ କଞ୍ଚା ମାଂସ ଖାଇ, ଫଳମୂଳ ଖାଇ ଜଙ୍ଗଲରେ କାଳାତିପାତ କରୁଥିଲେ। ଆଜି ଆମ୍ଭେମାନେ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ତେଣୁ ଆଜି ଆମ୍ଭେମାନେ କ'ଣ ମାଂସ, ମଦ, ଏଇ ମାଂସାର୍ଯ୍ୟ ଏଇସବୁ ଜିନିଷରେ ଚତୁର୍ବିଧ ରସନାରେ ଆମ ମନକୁ ପରିତୃପ୍ତ କରୁଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ ଏବଂ ସୁନ୍ଦର ସୁନ୍ଦର ଘରମାନ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଏହାର ମୂଳ କେଉଁଠାରେ? ଆମେ ଏତେ ସବୁ ଜିନିଷ ଉପଭୋଗ କରୁଛେ, ଏତେ ସବୁ ଜିନିଷ ପାଇଁ ଆମେ ସୁଖରେ ରହୁଛେ, କିନ୍ତୁ ତାହାର ମୂଳ କେଉଁଠାରେ ତାହା କାହାକୁ ବି ଜଣା ନାହିଁ। ଏକଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ ଏବଂ ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଏକଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ତ ଭାବି ଦେଖ, କେତେ ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରି ଯାଇଅଛନ୍ତି। ତେଣୁ ଏହି ଯେଉଁ ଦୁଇ ଆଡ଼ ଅଛି, ଏକ ଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ ରହିଅଛି, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ତେଣୁ ଏଇସବୁ ଜିନିଷକୁ ଆମେ ଯେତେ ତୁଳନା କରୁ, ସେତେବେଳେ ଆମେ ଭାବି ଦେଖିବା ଯେ କେତେ ଯୁଗ ଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଆମର ଯେଉଁ ଅମୂଲ୍ୟ ଧନରାଶି ସଞ୍ଚୟ କରି ଯାଇଅଛନ୍ତି। ତ ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କ ସୁଖ ଲାଭର ଯଥେଷ୍ଟ କାରଣ। ତେଣୁ ଆମେ ଯଦି ଦେଖିବା ଯେ ଇତିହାସରେ ଯଦି କିଛି ବିଷୟ ଶିଖିବାର ନଥାଏ, ତଥାପି ଯେଉଁ ଅତୀତ ଆମକୁ ଏତେ ରତ୍ନ ପ୍ରଦାନ କରିଅଛି, ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇ ପାରେ? ତ ଆମେ ଯଦି ଏଇସବୁ ବିଷୟ ଚିନ୍ତା କରିବା, ତେବେ କୌଣସି ବ୍ୟକ୍ତି ଆମୋଦରେ ବା ଆଳସ୍ୟରେ କଟାଇ ପାରିବେ ନାହିଁ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଯେମିତି ଆଜିର ଶିଶୁ କାଲିର ନାଗରିକ, ଠିକ୍ ସେହିପରି ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ତେଣୁ ଜଣେ ପିତା ଯାହା ବି କିଛି ରୋଜଗାର କରିଅଛି, ସେ ତା'ର ଭବିଷ୍ୟତର ପୁତ୍ର ପାଇଁ କେବଳ ସମ୍ପତ୍ତି ସଞ୍ଚୟ କରିଯିବା ଏଇଟା କେବଳ ତା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତେଣୁ ପୈତୃକ ସମ୍ପତ୍ତି ସଙ୍ଗେ ସଙ୍ଗେ ପୁତ୍ରକୁ କିପରି ରୋଜଗାରକ୍ଷମ କରାଇ ପାରିବେ, ସେଇଟା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନଜନିତ ଅପରାଧୀ ଭାଗୀ ହେବାକୁ ପଡ଼େ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। ତେଣୁ ଏହି ପିତା ଓ ପୁତ୍ରର ଯେଉଁ କର୍ତ୍ତବ୍ୟ ଅଛି, ତାହା କର୍ତ୍ତବ୍ୟ ପାଳନ କରିବା ଦ୍ୱାରା ଅପର୍ଯ୍ୟାପ୍ତ ସୁଖ ପ୍ରାପ୍ତ ହୋଇଥାଏ। କାର୍ଯ୍ୟକାରୀ ହୁଅ, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ। ତେଣୁ ଆମେ ସମସ୍ତେ କ'ଣ ନା କାର୍ଯ୍ୟ କରିବା, ସୁଖୀ ହେବା, ଏଇଟା ହିଁ ହେଉଛି ଆମ ବିଧି ଓ ଆଦର୍ଶ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ ବୋଲି ଲେଖକ କହିଛନ୍ତି। ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଓ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାରବସ୍ତୁ ଯାହା, ତାର କଦାପି ବିନାଶ ନାହିଁ। ତେଣୁ ସତ୍ୟର କେବେ ହେଲେ ବିନାଶ ନାହିଁ। ଏହି ଶିକ୍ଷାଟା ହେଉଛି ଆମର ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ମାନବ ସମାଜ ଯେ ଉନ୍ନତି ଲାଭ କରିଅଛି, ସେଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ତେଣୁ ମାନବ ସମାଜ ଯେଉଁ ଉନ୍ନତି ଲାଭ କରିଅଛି, ସେଥିରୁ ସେ କଦାପି ଦୂର ହେବ ନାହିଁ। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି। ପ୍ରଭେଦ ଏତିକି ଯେ ଯିଏ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ତେଣୁ ସମାଜ ସବୁବେଳେ ମଙ୍ଗଳ ଆଡ଼କୁ ଅଗ୍ରସର ହେଉଅଛି, ମାନବ ସମାଜ ମଧ୍ୟ ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି। କିନ୍ତୁ ଏଇ ଦୁଇଟା ଭିତରେ ପ୍ରଭେଦ ଏତିକି ରହିବ ଯେ ଯିଏ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ ବା ସେ ଜାତିର ଉନ୍ନତି ହେବ ନାହିଁ। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାଳ ଗତି ଅନିବାର୍ଯ୍ୟ, ରସାତଳ ଗତି ଅନିବାର୍ଯ୍ୟ। ମାନେ ଯେଉଁ ଜାତି ସେଇ ଉନ୍ନତି ବା ମଙ୍ଗଳ ଆଡ଼କୁ ଅଗ୍ରସର ନହେଲା, ତାହାର ଅଧପତନ ସୁନିଶ୍ଚିତ।
ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ତେଣୁ ସିଏ ଯେଉଁ ଧନରାଶି ସଞ୍ଚିତ କରିଥିଲା, ତାର ଯେଉଁ ଜ୍ଞାନ ବିଜ୍ଞାନ ଥିଲା, ସେ ସମସ୍ତ ବାକି ଯେଉଁ ଯୋଗ୍ୟତର ଜାତି ଅଛନ୍ତି ସେମାନଙ୍କ ହାତରେ ସମର୍ପିତ ହେବ। ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ତେଣୁ ପ୍ରାଚୀନ ରୋମ୍ ବା ପ୍ରାଚୀନ ଭାରତର ଯଦି ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କିଛି କ୍ଷତି ହେଲା ନାହିଁ। ରୋମ୍ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଅଛନ୍ତି। କାରଣ ସେମାନେ ଆମଠାରୁ ବହୁତ ଶକ୍ତିଶାଳୀ ଦେଶ। ତେଣୁ ଆମେ ଯେଉଁଟା ରକ୍ଷା କରିପାରିଲୁ ନାହିଁ, ସେମାନେ ତାହାକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯେତେବେଳେ ଇଂଲଣ୍ଡ ଓ ଆମେରିକା ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ତେଣୁ ଯେତେବେଳେ ଇଂଲଣ୍ଡ ଓ ଆମେରିକା ନିଜ କର୍ତ୍ତବ୍ୟ, ଯେଉଁ ଜିନିଷ ରକ୍ଷା କରିବା କଥା, ତାକୁ ରକ୍ଷା କରିବାରେ ଅସମର୍ଥ ହେବେ, ନିଜ ଅଯୋଗ୍ୟତାର ପ୍ରମାଣ ଦେବେ, ସେତେବେଳେ ନୂଆ ଇଂଲଣ୍ଡ ଓ ନୂଆ ଆମେରିକାର ସୃଷ୍ଟି ହେବ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ତେଣୁ ବିଧାତା କେବେ ହେଲେ କୌଣସି କାମ ଅସମ୍ପୂର୍ଣ୍ଣ ରଖିବେ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ତେଣୁ ଯିଏ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ, ବିଧାତା ତାଙ୍କ ହାତରେ ସେହି କାର୍ଯ୍ୟ ହିଁ ନ୍ୟସ୍ତ କରିଥାଏ। ତ ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ତେଣୁ ଏଇ ଯୋଗ୍ୟତାର ଲକ୍ଷଣ କ'ଣ ନା ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ ଓ ବୀର୍ଯ୍ୟ, ଏହି ପ୍ରଭୃତି ହେଉଛି ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରି ନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରି ନପାରେ। ତେଣୁ ଏହି ଯୋଗ୍ୟତାର ଯେଉଁ ଲକ୍ଷଣ ଅଛି, ସେଗୁଡ଼ିକୁ ହରାଇ ଯଦି ଆମେ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇବା, ତେବେ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିପାରିବ ନାହିଁ କିମ୍ବା ଲବ୍ଧ ଉନ୍ନତି ବା ଯେଉଁ ଉନ୍ନତି ସେ ଆଗରୁ ଲାଭ କରିଅଛି, ତାହା ମଧ୍ୟ ରକ୍ଷା କରିପାରିବ ନାହିଁ। ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଅଛନ୍ତି, "The evolution of a highly destined society must be moral. It must run in the grooves of the celestial wheels. It must be Catholic in aims." ଏହାର ମାନେ ହେଉଛି, ଏ କଥା ଗୁଡ଼ିକ ବନେ ବନେ ସତ୍ୟ। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରି ନପାରେ। ତେଣୁ ଯେଉଁ ଜାତି ନୀତିହୀନ, ଅନୁଦାର ଅଛି, ସେ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରିବ ନାହିଁ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଅଛି। ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିଠାରେ ଶେଷ ହେଲା। ବର୍ତ୍ତମାନ ପ୍ରସଙ୍ଗକ୍ରମେ ଆଉ ଗୋଟିଏ କଥାର ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି। ତ ବର୍ତ୍ତମାନ ଏଠାରେ ଲେଖକ କହିଛନ୍ତି ଯେ ଇତିହାସ ସମ୍ବନ୍ଧରେ ତାଙ୍କର ଏଇ ଯେଉଁ ବକ୍ତବ୍ୟ ଥିଲା, ସେ ଏଠାରେ ଶେଷ ହେଲା ବୋଲି କହିଛନ୍ତି ଏବଂ ସେ ଆଉ ଗୋଟିଏ ପ୍ରସଙ୍ଗ ବିଷୟରେ ଉଲ୍ଲେଖ କରି ପ୍ରସଙ୍ଗର ସଂହାର କରିବେ। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଦା ବିଧେୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। ସେହି ବସ୍ତୁଟି ପ୍ରତି ତାହାର ସ୍ୱାଭାବିକ ଅନୁରାଗ ଅଧିକ। ତେଣୁ ସମଗ୍ର ଭାବରେ ମାନବ ଜାତିର ଇତିହାସ ଅଧ୍ୟୟନ କରିବା ସର୍ବତ ବିଧେୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମନୁଷ୍ୟ ଗୋଟିଏ କ୍ଷୁଦ୍ର ଜୀବ, ତାହାର ଯେଉଁ ସ୍ୱଦେଶ ବା ସ୍ୱଜାତି ବୋଲି ଅତି ପ୍ରିୟ ବସ୍ତୁ ଅଛି, ମାନେ ନିଜ କଥା, ନିଜେ କେମିତି ଖାଇବ, ନିଜେ କେମିତି ଭଲରେ ରହିବ, ଏଇ ଜିନିଷଟା ତାହାର ବହୁତ ଅଧିକ ଭାବରେ ଅଛି। ଏହି ବସ୍ତୁଟି ପ୍ରତି ତାହାର ଅନୁରାଗ ଅଧିକ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ। ତେଣୁ ନିଜ ଜାତି ସଙ୍ଗେ ଯେଉଁ ନିକଟ ସମ୍ପର୍କ, ମାନେ ଯେଉଁ ଅଧିକ ଭାବ ଅଛି, ସେଇଟା ହିଁ ଅନୁରାଗର କାରଣ। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ତେଣୁ ଏଇଟା ଦୋଷ ନୁହେଁ, ଯଦି ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ଆମେ ନ ରଖିବା, ତେବେ ଅନୁରାଗ ଆସିବ ନାହିଁ। ତେଣୁ ଏହାର ଅଭାବ ହିଁ ଦୋଷ। ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଅଛନ୍ତି। ତେଣୁ ଅନୁରାଗର ଅଭାବ ହିଁ ଦୋଷ ଅଟେ। ତେଣୁ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଓ ଏହାରି ଗୁଣରେ ଶତ ଶତ ମାନବ ଆମ୍ଭମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଅଛନ୍ତି। ତେଣୁ ଏହି ଅନୁରାଗ ପାଇଁ ଆମେ ଅଲଗା ବ୍ୟକ୍ତିମାନଙ୍କୁ ମଧ୍ୟ, ଯେଉଁ ପାଖରେ ଭଲ ଗୁଣ ଅଛି, ତାହାକୁ ଆମେ ଦେବତା ରୂପେ ପୂଜିତ କରିଥାଉ। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ତେଣୁ ନିଜ ଜାତି ବିଷୟରେ ଶିକ୍ଷା, ନିଜ ଜାତିର ଇତିହାସ ବିଷୟରେ ଶିକ୍ଷା କରିବା ହିଁ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳରେ ଏ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। କିନ୍ତୁ ବହୁତ ଜାଗାରେ ଏକ ପ୍ରକାରର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ, ତାହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏହା ହେଉଛି କ'ଣ ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋ ଭାବେ ବିଧେୟ। ତେଣୁ ଏହି ଯେଉଁ ସଂକୀର୍ଣ୍ଣତା ଆଉ ପରଜାତି ବିଦ୍ୱେଷର ନାମାନ୍ତର, ଏହା ଏଇଥିରୁ ନିଜ ହୃଦୟକୁ ରକ୍ଷା କରିବା ହେଉଛି ସର୍ବତୋ ଭାବେ ବିଧେୟ। ଏହା ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ତେଣୁ ଆମ ଭିତରେ ଯଦି ଗୋଟିଏ ସଂକୀର୍ଣ୍ଣତା, ଅହଙ୍କାର ଏବଂ ପରଜାତିକୁ ନିନ୍ଦା କରିବାର ବିଦ୍ୱେଷ ଭାବ ଆମ ମନରେ ଜାତ ହୁଏ, ତେବେ ଏହା କ'ଣ କରେ ନା ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ତେଣୁ ଆମ ମନୁଷ୍ୟର ଗୋଟେ ଅତି ପ୍ରିୟ ଗୁଣ କ'ଣ ନା ଯଦି ଆମେ ନିଜେ ସେ ଯେଉଁ କୌଣସି ଜାଗାରେ ଆମେ ନିଜେ ଯଦି ହୀନ ଭାବରେ ପ୍ରତିପାଦିତ ହେଲୁ, ତେବେ ଆମେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରୁନାହୁଁ। ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ ଅକିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଯଦି ଆମେ କୌଣସି ଜିନିଷ ପାଇଁ ଗୌରବ ଆଣିପାରିବାନି, ତେବେ ଆମର ଯେଉଁ ପୂର୍ବ ଗୌରବ ଅଛି, ସେଇ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁ। ତ ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ତେଣୁ ଏହା କରିବା ଦ୍ୱାରା କେବଳ ଆମର ଅନିଷ୍ଟ ହିଁ ହୋଇଥାଏ। ତେଣୁ ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ। ତେଣୁ ଆମର ଯେଉଁ ପୂର୍ବ ଗୌରବ ଅଛି, ସେଇଟା ହେଉଛି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସମୟ। ଏଥିରେ ସଂଶୟ ନାହିଁ, ଏଥିରେ କିଛି ସନ୍ଦେହ କରିବା ନାହିଁ। ମାତ୍ର ତାହା ଯେ କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେବେ ତଦ୍ୱାରା କିଛି ଫଳ ଲାଭ ହୁଏ ନାହିଁ। ଯଦି ଆମର ସେ ପୂର୍ବ ଗୌରବ ଦ୍ୱାରା ଆମର କିଛି ଉନ୍ନତି ନ ହୁଏ, ତାହା ଯଦି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେବେ ତାହା ଦ୍ୱାରା କିଛି ଲାଭ ହୁଏ ନାହିଁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ କିଛି ଯେପରି ଅଛୁ ସେହିପରି ଥିବୁ। ତେଣୁ ଆମେ ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ଶତମୁଖ ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେହିପରି ଥିବୁ। ଏ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। ତେଣୁ ଏହା ଏକ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ। ତେଣୁ ଲେଖକ ଏଠାରେ କହିବାକୁ ଚାହୁଁଛନ୍ତି ଯେ ଆମେ ଆମ ନିଜ ହୀନତା ସ୍ୱୀକାର କରିବୁ ଏବଂ ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ ଏବଂ ନିଜକୁ ନିଜର ଯେଉଁ ହୀନତା ଅଛି ତାହାକୁ ସ୍ୱୀକାର କରିବା ସଙ୍ଗେ ଯେମିତି ପ୍ରାଚୀନ ସମାଜରେ ଆଉ ମଙ୍ଗଳ ହେବ ସେଥିପାଇଁ କାର୍ଯ୍ୟ କରିବୁ ଏବଂ ସମାଜର ଉନ୍ନତି ହେବ ସେଥିପାଇଁ କାର୍ଯ୍ୟ କରିବୁ ଏବଂ କେମିତି ଆମର ସ୍ୱଜାତିର ଇତିହାସକୁ ଗୌରବ ମୁଖରେ ପରିଣତ କରିବୁ ସେଥିପାଇଁ ଆମର ଚେଷ୍ଟା କରିବା ଉଚିତ। ତେଣୁ ଆମେ ଏ ପ୍ରକାର ଅପୂର୍ବ ପ୍ରାଚୀନାନକୁ ଛାଡ଼ି, ନୀଚ ଭାବକୁ ଛାଡ଼ି ଆମେ ସମାଜର ଉନ୍ନତିରେ ଅଗ୍ରସର ହେବୁ, ଏହା ହିଁ ଏଠାରେ ଲେଖକ କହିବା ପାଇଁ ଚାହୁଁଛନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ ବୋଲି ଲେଖକ ଏଠାରେ ପ୍ରାର୍ଥନା କରିଛନ୍ତି। ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ଏଣୁ ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ତେଣୁ ଆମେ ଲେଖକ ଏଠାରେ ସର୍ବଶେଷରେ ମାନବ ସମାଜର ଉନ୍ନତି ପାଇଁ ଲେଖକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଜୀବନର ସର୍ବବିଧି ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ ଏବଂ କୃତାର୍ଥ ହେଉ। ଆମର ଯେଉଁ ହୀନମାନ୍ୟତା ଅଛି ତାକୁ ସ୍ୱୀକାର କରି, ଆମେ ନିଜ ହୀନମାନ୍ୟତାକୁ ସୁଧାରି, ଆମେ ନିଜକୁ ସୁଧାରି, ଆମର ଯେଉଁ ହୀନଭାବ ଅଛି ତାକୁ ମଧ୍ୟ ନିଜ ଭିତରୁ ଦୂରେଇ ଦେଇ ଆମେ କେମିତି ନିଜ ଜାତିର ଇତିହାସକୁ ଉନ୍ନତତର ଶିଖରରେ ପହଞ୍ଚାଇବା ଏବଂ ମାନବ ଜାତିର କଲ୍ୟାଣ କରିବା, ସମାଜର କଲ୍ୟାଣ କରିବା ଏବଂ ନିଜ ଜାତିକୁ ଉନ୍ନତିର ପଥରେ ଅଗ୍ରସର କରାଇବା, ତାହା ହିଁ କରିବା ପାଇଁ ଲେଖକ ଏଠାରେ ପରାମର୍ଶ ଦେଉଛନ୍ତି। ତେଣୁ ଆଜିର ଏହି ଇତିହାସ ବିଷୟଟି ଏହିଠାରେ ସମ୍ପୂର୍ଣ୍ଣ ହେଲା। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଧନ୍ୟବାଦ।